ଜୟ ଜଗନ୍ନାଥ। ମୁଁ ବିଶ୍ୱନାଥ ଦାସ, ରୋଡ଼ ଓଭରବ୍ରିଜ କ୍ରିୟାନୁଷ୍ଠାନ କମିଟିର ପ୍ରତିଷ୍ଠାତା ସଦସ୍ୟ। ଆମେ ଦୀର୍ଘ 2018 ମସିହାରୁ ଜିଲ୍ଲାପାଳ ପୁରୀଙ୍କ ମାଧ୍ୟମରେ ମାନ୍ୟବର ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଏବଂ ରାଜସ୍ୱ ବିଭାଗ, ରେଳବାଇ ଏବଂ ଜାତୀୟ ରାଜପଥ ପ୍ରାଧିକରଣକୁ ଲିଖିତ ଆକାରରେ ଚିଠି ମାଧ୍ୟମରେ ଦେଇଥିଲୁ ଯେ ପୁରୀ ସିଦ୍ଧମହାବୀର ମାଟିଆପଡ଼ା ଯେଉଁ ରେଳ ଓଭରବ୍ରିଜ୍ ଅଛି, ରେଳ ଫାଟକ ଯେଉଁ ଅଛି, ସେ ରେଳ ଫାଟକ ପାଖରେ ଏକ ରୋଡ଼ ଓଭରବ୍ରିଜ୍ କରିବା ପାଇଁ। କାରଣ ଦୈନିକ ପ୍ରାୟ 60 ଥର ଟ୍ରେନ୍ ଯିବା ଆସିବା କରେ ଏବଂ 60 ଥର ଫାଟକ ପଡ଼େ ଏବଂ ଗୋଟେ ଥର ଫାଟକ ପଡ଼ିକି ଉଠିବା ଭିତରେ ମଧ୍ୟ ଯେତିକି ଲୋକ ଜମା ହେଇଥାନ୍ତି, ସେତିକି ଲୋକ ମଧ୍ୟ ଖାଲି ହେଇପାରନ୍ତି ନାହିଁ। ବହୁତ ଅସୁବିଧାର ସମ୍ମୁଖୀନ ହେଉଥିଲେ ସ୍ଥାନୀୟ ବାସିନ୍ଦା, ପର୍ଯ୍ୟଟକ, ସ୍କୁଲ ପିଲା, ଆମ୍ବୁଲାନ୍ସ, ଦମକଳ ଗାଡ଼ି, ସମସ୍ତଙ୍କର ନାହିଁ ନଥିବା ଅସୁବିଧା ହେଉଥିଲା। ଏବଂ ସେଇ ଜାଗାରେ ଦମକଳ ନିଆଁ ଲିଭାଇବାକୁ ଗଲାବେଳେ ମଧ୍ୟ ଡେରି ହେଇଛି ଏବଂ ଆମ୍ବୁଲାନ୍ସରେ ରୋଗୀ ଗଲାବେଳେ ମଧ୍ୟ ରୋଗୀ ସେଇ ଜାଗାରେ ମଧ୍ୟ ତା'ର ପ୍ରାଣ ହରେଇ ଦେଇଛି। ଏପରି ସମସ୍ୟା ବାରମ୍ବାର ହେଇଛି ଏବଂ ଇତିମଧ୍ୟରେ ଆମକୁ ରୋଡ଼ ଓଭରବ୍ରିଜ୍ କ୍ରିୟାନୁଷ୍ଠାନ କମିଟିକି ଇଷ୍ଟ କୋଷ୍ଟ ରେଲୱେ ତରଫରୁ ମଧ୍ୟ ଚିଠି ମାଧ୍ୟମରେ ଅବଗତ କରାଇଥିଲେ ସେମାନେ ଯେ ଭୂ ଅର୍ଜନ ସମ୍ପୂର୍ଣ୍ଣ ହୋଇଛି ବୋଲି। ଏବଂ ରାଜ୍ୟ ସରକାରଙ୍କ ପକ୍ଷରୁ ମଧ୍ୟ ଗତକାଲି 30/11/2021ରେ ସ୍ଥାନୀୟ ବାସିନ୍ଦା ମାନେ ଯେଉଁମାନେ ବିସ୍ଥାପିତ ହେବେ, ସେମାନଙ୍କୁ ଏକ 60 ଦିନର ନୋଟିସ୍ ଜାରି କରାଯାଇଛି। 60 ଦିନ ଭିତରେ ସେମାନେ ତାଙ୍କର ବ୍ୟାଙ୍କ ଆକାଉଣ୍ଟର ନମ୍ବର ଏବଂ ତାଙ୍କର ଯେଉଁ ଆଧାର କାର୍ଡ଼ ଏବଂ ଯାହା ସବୁ ଡିଟେଲ୍ସ ଅଛି ଆଣି ଭୂ ଅର୍ଜନ ଅଧିକାରୀ ଯେଉଁ ଅଛନ୍ତି ପୁରୀ, ତାଙ୍କ ପାଖରେ ଜମା କରିବେ ଏବଂ ଯାହା ପଇସା ସରକାରଙ୍କର ଧାର୍ଯ୍ୟ ଅନୁସାରେ ତାଙ୍କ ଆକାଉଣ୍ଟକୁ ସେମାନେ ଦେବେ। ଏବଂ 60 ଦିନରୁ କ୍ରସ୍ କଲା ପରେ ଯାହା ଯଦି କିଛି ଲୋକ ନ ହୁଅନ୍ତି, ରାଜି ନ ହୁଅନ୍ତି, ତେବେ ଯାହା ଆଇନଗତ କାର୍ଯ୍ୟାନୁଷ୍ଠାନ ଅଛି ତାହା ଗ୍ରହଣ କରିବେ। ଆମେ ଆପଣମାନଙ୍କ ମାଧ୍ୟମରେ ସରକାରଙ୍କୁ ଆଉଥରେ ଅନୁରୋଧ କରିବା ପାଇଁ ଚାହିଁବୁ ଯେ ଯେଉଁମାନଙ୍କର ମଠ ସମ୍ପତ୍ତି ଅଛି, ଯେଉଁମାନେ 100 ବର୍ଷ, 200 ବର୍ଷର ସେଠିକାର ବାସିନ୍ଦା, ସେମାନଙ୍କୁ ମଧ୍ୟ ଉପଯୁକ୍ତ ଭାବରେ ଥଇଥାନ କରାଯାଉ। ତାଙ୍କର ଯେଉଁ ଘରର କନଷ୍ଟ୍ରକ୍ସନ୍ ସେମାନେ କରିଛନ୍ତି, ସେ କନଷ୍ଟ୍ରକ୍ସନ୍ର ମଧ୍ୟ ଉପଯୁକ୍ତ ଭ୍ୟାଲ୍ୟୁ ଦିଆଯାଉ। ଏବଂ ଯେଉଁ ଦୋକାନ ଘର ଗୁଡ଼ିକ କରିଛି, ଦୋକାନ ପ୍ରତିଷ୍ଠାନ ଗୁଡ଼ିକ, ଆମେ ଯାହା ଖବର ପାଇଛୁ ଯେ ପ୍ରତି ଦୋକାନକୁ 25ରୁ 30 ହଜାର ଟଙ୍କା ମାତ୍ର ଦେବେ, ତାହା ମଧ୍ୟ ବଢ଼େଇବାକୁ ମଧ୍ୟ ଆମେ ଆପଣଙ୍କ ମାଧ୍ୟମରେ ରାଜ୍ୟ ସରକାରଙ୍କୁ ଏବଂ କେନ୍ଦ୍ର ସରକାରଙ୍କୁ ଅପିଲ କରୁଛୁ। ଜୟ ଜଗନ୍ନାଥ। ମୁଁ ସ୍ୱାଗତ ଜଣାଉଛି ରୋଡ଼ ଓଭରବ୍ରିଜ କ୍ରିୟାନୁଷ୍ଠାନ କମିଟି ତରଫରୁ ସମସ୍ତଙ୍କୁ, ରାଜ୍ୟ ସରକାର, କେନ୍ଦ୍ର ସରକାର, ସମସ୍ତଙ୍କୁ ଧନ୍ୟବାଦ।